ରଖିପାରିଲିନି, ସେଥିପାଇଁ ତମେ ମତେ କ୍ଷମା କରିଦେବ।
କାହିଁକି ମନ ଦୁଃଖ କରୁଛନ୍ତି ସାର୍? ମୁଁ ଖାଲି ଜେଲରୁ ଫେରି ଆସେ, ତାପରେ ଆପଣ ଜାଣିପାରିବେ ଏ ବାଦଲଟା କଣ କରିପାରେ। ଚାରି ଦଉଡ଼ି କଟା ଏ ବାଦଲ। ମୁଁ ଯଦି ତମ ଚାରି ଦଉଡ଼ି କାଟି ନ ଦେଇଛି, ତାହେଲେ ମୋ ନାଁ ବାଦଲ ନୁହଁ। ବାଦଲ ଚାହିଁଲେ ବିଜୁଳି ଆଉ ହସିଲେ ଘଡ଼ଘଡ଼ି। କାହିଁକି ଆପଣ ଡାକୁଥିଲ ମାଉସୀ? ମୁଁ ଜେଲରୁ ଆସେ, ସାଙ୍ଗ ହେଇକି ବସିବା, ସାଙ୍ଗ ହେଇକି ହସିବା, ସାଙ୍ଗ ହେଇକି ଖାଇବା। ମୁଁ ଖାଲି ଜେଲରୁ ଫେରେ।
ହେ କପୁ, ମୁଁ ସିନା ମୋ ନୀତି ଆଦର୍ଶକୁ ଜାବୁଡ଼ି ଧରିଛି, କିନ୍ତୁ ତୁ ଶେଷରେ ଏମିତି କାମ କରିବୁ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ମିଛ କହିବନି ମୁଁ ଭାବିଥିଲି, ମିଛ ନ କହି ମୁଁ ଚୁପ୍ ହେଇଗଲି। ସେମିତି ତୁ ଚୁପ୍ ହେଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା। ଶୁଣ, ବାଦଲ ଜେଲରୁ ଫେରି ଆସିଲା ପରେ ଯଦି ଆମ ପରିବାର କିଛି ବି ଅଘଟଣ ଘଟାଏ, ସେଥିପାଇଁ ଦାୟୀ ରହିବୁ ତୁ। Yes, ତୁ।
କଣଟା ଶୁଣିବେ? ତୋ ସେ ପଦିଆ ସତ ପାଇଁ ଏ ଗୋଟେ ଜଳି ପୋଡ଼ି ପାଉଁଶ ହେଇଗଲା। ଡାକନା ମତେ ବୋଉ ବୋଲି। ଆବେ ଏଇ, ମୁଁ ସେ ସମସ୍ତ ମା, ହେଲେ ବାପାଟା ତ ନିଜର, ତାଙ୍କ କଥା ବି ରଖିଲୁନି। ଜାଣିଛୁ, ତୋ ସେ ପଦିଆ ସତ ପାଇଁ ତୋ କେବଳ ବାଦଲ ତା ଭାଇ ମିଶି ଆମ ସମସ୍ତଙ୍କୁ ମାରିଦେବ। କଣ କହିଲେ ମୋ ମୁଣ୍ଡ କିଛି କାମ କରୁନି। ଆମେ ଯଦି ସମସ୍ତେ ମରିଯିବୁ, ତୁ ବଞ୍ଚିକି କଣ କରିବୁ? କଣ କରିବୁ ତୁ? କୁଆଡ଼େ ଗଲା? କୁଆଡ଼େ ଗଲା ମୋ ବାଡ଼ି? ମୋ ବାଡ଼ି କୁଆଡ଼େ ଗଲା? ଆବେ ଶୁଣ, ଯଦି ସେମିତି କିଛି ଅଘଟଣ ଘଟେ, ମୋ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି। ସତକୁ ସତ ତୁ ଯଦି ମରିଯାଉ ତ ଭଲ କଥା, ଆଉ ଯଦି ବଞ୍ଚି ରହିବୁ ତାହେଲେ କାନ୍ଦି କାନ୍ଦି କହିବୁ, ଦୁଃଖ ତ କି ଜୀବନ ସାଥୀ।
ଦୁଃଖକୁ କରିଛି ଜୀବନ ସାଥୀ, ଦୁଃଖକୁ କରିଛି ଜୀବନ ସାଥୀ, ଦୁଃଖକୁ କରିଛି ଜୀବନ ସାଥୀ, ଦୁଃଖକୁ କରିଛି ଜୀବନ ସାଥୀ।
ମୁଁ କଣ ଏତେ ବଡ ଭୁଲ କରିଦେଇଛି ଯେ ମୋ ବୋଉ ମତେ ଜୀବନରୁ ମାରିଦବ ବୋଲି କହୁଛି? ମୁଁ କିଛି ଭୁଲ କରିନି ପରେ ମୁଁ କହିବି, ମୋ ଜୀବନର ହଜାରେ ଭୁଲ ଭିତରେ ମୁଁ ଗୋଟିଏ ଠିକ କରିଛି।
କୋଉ ମନ୍ଦିରର ଘଣ୍ଟ ଆଳତିରେ ତୋ ନାଁ ଉଚ୍ଚାରିତ ହବ? କୋଉ ଶାସ୍ତ୍ର ପୁରାଣରେ ତୋ ନାଁ ଲେଖାଯିବ? ଚୁପ୍ ହେଇଗଲୁ କାହିଁକି? ଆରେ, ମୋ ପ୍ରଶ୍ନ ଉତ୍ତର ଦେ।